ରାଜଧାନୀରେ ଗତକାଲି ଗିରଫ ହୋଇଥିବା ନକଲି ପୋଲିସ ଡିଏସ୍ପିଙ୍କ ଚେର ଖୁବ୍ ଲମ୍ବା, ଏମିତି କିଛି ସନ୍ଦେହ ବଢ଼ିବାରେ ଲାଗିଲାଣି। ନକଲି ବାବୁ ବେଶ କିଛି ଦିନ ଅସଲି ଧାକ ଦେଖାଇ ଚାଲିଥିଲେ, ଏମିତି ଅସଲି ପୋଲିସକୁ ବି ଚକମା ଦେଇ ଦେଉଥିଲେ। ନକଲି ଡିଏସ୍ପି ଭାବେ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଭଦ୍ରକ ବାସୁଦେବପୁର ଅଞ୍ଚଳର ମାନସ ରଞ୍ଜନ ସେନାପତିଙ୍କର କିଛି ଫଟୋ ଏବଂ ଡକୁମେଣ୍ଟ ଭାଇରାଲ ହେବାରେ ଲାଗିଛି। ଏଥିରେ ଗୃହ ବିଭାଗର ଏକ ଜାଲ ପ୍ରମୋସନ ଲେଟର ମଧ୍ୟ ଭାଇରାଲ ହେଉଛି। ଡେପୁଟି ଏସ୍ପି ଭାବେ କୁଆଡ଼େ ମାନସ ସେନାପତିଙ୍କ ପ୍ରମୋସନ ହେଇଥିଲା, ଆଉ ଏ ସମ୍ବଳିତ ଏକ ଅର୍ଡରକୁ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିଲେ। ଫେସବୁକ୍ ଓ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋ ଗୁଡ଼ିକୁ ନଜର ପକାନ୍ତୁ ଆପଣ। ବର୍ତ୍ତମାନ ଆମେ ସେ ଫଟୋ ଗୁଡ଼ିକୁ ଆପଣଙ୍କୁ ଦେଖେଇବୁ ଯେ କିଭଳି ଭାବେ ସେ ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଥିଲା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଫଟୋ ଉଠାଇ ନିଜକୁ ଅସଲି ପୋଲିସ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ଏପରିକି ପୋଲିସ କଣ୍ଟ୍ରୋଲ ରୁମ୍ରେ ପୋଲିସ ପୋଷାକ ପିନ୍ଧି ସିସିଟିଭି ସର୍ଭେଲାନ୍ସ ଚେକ୍ କରୁଥିବାର ସେ ଫଟୋ ମଧ୍ୟ ସେୟାର କରିଛନ୍ତି। ଏମିତି କିଛି ବେଶରେ ପୋଲିସକୁ ଚକମା ଦେବାରେ ସଫଳ ହୋଇଥିଲେ ମାନସ ସେନାପତି ଏବଂ ଗତକାଲି ନକଲି ଡିଏସ୍ପି ଏବଂ ତାର ସହଯୋଗୀକୁ ପୋଲିସ ସାମ୍ନାକୁ ଆଣିଥିଲା। ମାନସର ଘରୁ ନକଲି ଟଙ୍କା, ପୋଲିସ ପୋଷାକ, ପୋଲିସ ଜୋତା, ବେଲ୍ଟ ଓ ଟୋପି ଜବତ କରାଯାଇଥିଲା। ନକଲି ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ସେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଜବତ ହୋଇଥିଲା। ଆଉ ଆଜି ସାମ୍ନାକୁ ଆସିଛି ଏସବୁ ଭାଇରାଲ ଫଟୋ, ଯେଉଁ ଫଟୋ ଗୁଡ଼ିକ ଏହା ପ୍ରମାଣିତ କରୁଛି ଯେ ସେ କିଭଳି ଭାବେ ଠକି ଚାଲିଥିଲେ, ବାରମ୍ବାର ଠକି ଚାଲିଥିଲେ। ଦର୍ଶକ ବନ୍ଧୁ, ଏଇ ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିର ଆଉ ଏକ ଭିଜୁଆଲ ମଧ୍ୟ ଭାଇରାଲ ହେଉଛି। ଯଦିଓ ଏ ଭିଜୁଆଲକୁ ଆମେ ସ୍ପଷ୍ଟ କରୁନାହୁଁ, କିନ୍ତୁ ଚର୍ଚ୍ଚା ହେଉଛି ଯେ ଏଇ ନକଲି ପୋଲିସ ମାନସ ସେନାପତିର କାର୍ଯ୍ୟକଳାପ ଲୋକଙ୍କ ନଜରକୁ ଆସିଥିଲା। ଲୋକଙ୍କ ଆଗରେ ଏମିତି ଅସଲି ଧାକ ଦେଖାଇବା ବେଳେ ଲୋକେ କୁଆଡ଼େ ଘେରି ଯାଇଥିଲେ, ପ୍ରବଳ ଉତ୍ତମ ମଧ୍ୟମ ଥୋଇଥିଲେ। ସେଇଠୁ ଚେତି ନଥିଲା ମାନସ ସେନାପତି। ଏବେ ଧରା ପଡ଼ିଛି। କୁହାଯାଉଛି ଏ ଭିଡ଼ିଓ କିଛି ଦିନ ପୂର୍ବର, କିନ୍ତୁ ଗତକାଲି ପୋଲିସ ତାକୁ ସାମ୍ନାକୁ ଆଣିବା ବେଳେ ସେ ମୁହଁ ଲୁଚାଉଥିବା ବେଳେ ଏଠାରେ କିନ୍ତୁ ସେ ଲୋକଙ୍କୁ ମାରଧର କରୁଥିବାର ଦେଖାଯାଇଛି। ଏବଂ ଆଉ ଥରେ ଆମେ କହୁଛୁ ଯେ ଏ ଭିଡ଼ିଓ ସମ୍ପୃକ୍ତ ମାନସ ରଞ୍ଜନ ସେନାପତିଙ୍କର ବୋଲି ଭାଇରାଲ ହେଉଛି। ଏ ନେଇ ସ୍ପଷ୍ଟତାକୁ ଅପେକ୍ଷା କରାଯାଇଛି ଯେ ଇଏ ନିଜର ଧାକ ଦେଖେଇ ଏଭଳି ଭାବେ ମାରପିଟ ମଧ୍ୟ କରୁଥିଲେ, କିନ୍ତୁ ଗତକାଲି ଯେତେବେଳେ ପୋଲିସ ତାଙ୍କୁ ଧରିଥିଲା ସେ ନିଜର ମୁହଁକୁ ଲୁଚାଉଥିଲେ, ମୁହଁ ଦେଖେଇବାକୁ ଦଉନଥିଲେ। ଏ ନକଲି ଡିଏସ୍ପିଙ୍କର ସବୁ ଗୁମର ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି। ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଇଏ ନିହାତି ରୂପେ ଗୋଟେ ବଡ଼ କଥା, ନକଲି ପୋଲିସ ଏବଂ ଅସଲି ପୋଲିସକୁ ଏ ଚକମା ଦେଖେଇକି ଏସବୁ ଜାଗାରେ ପହଞ୍ଚି ଯାଇଥିଲେ, କେମିତି ଏହା ସମ୍ଭବ?
ମନୋଜ, ଦେଖନ୍ତୁ, ଆମେ ପ୍ରଥମେ କ୍ଲିଅର କରୁଛୁ ଯେ ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ଏକ୍ସକ୍ଲୁସିଭଲି ଭିଡ଼ିଓ ଚାଲିଛି, ଏହା କନଫର୍ମ ଯେ ମାନସ ସେନାପତିଙ୍କର, ଯେଉଁ ନକଲି ପୋଲିସ ଭାବରେ ସେ ନିଜକୁ ପରିଚୟ ଦେଉଥିଲେ ଏବଂ ଗତ କିଛି ଦିନ ତଳେ ଯେଉଁ ରହିଛି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଓଭରବ୍ରିଜ ତଳେ ରାସ୍ତା ଉପରେ ଗାଡ଼ି ରଖିଥିଲେ, ମଦ୍ୟପାନ କରିଥିଲେ ଏବଂ ଗୋଟେ ଲୋକ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲା ବୋଲି ତାକୁ ନିର୍ଧୁମ ପିଟିଥିଲେ ଏବଂ ପିଟିବା ଫଳରେ ସେଠାରେ ଥିବା ସ୍ଥାନୀୟ ଲୋକମାନେ ତାଙ୍କୁ ଯେତେବେଳେ ପଚାରିଥିଲେ କାହିଁକି ପିଟୁଛ, ଲୋକମାନଙ୍କୁ ମଧ୍ୟ ଯେଉଁ ଖରାପ ବ୍ୟବହାର କରିଥିଲେ, ଯାହାଫଳରେ କିଛି ଲୋକ ମିଶି ତାଙ୍କୁ ସେଠି ଆକ୍ରମଣ କରିଥିଲେ, ପିଟିଥିଲେ ଏବଂ ପୋଲିସକୁ ଡାକି ଜିମା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱର ଥାନାକୁ ସେମାନେ ଯାଇଥିଲେ। ମଞ୍ଚେଶ୍ୱର ଥାନା ସେମାନଙ୍କଠୁ ଲେଖାପଢ଼ି କରିକି ଛାଡ଼ିଥିଲା। ଏକଥା ମଞ୍ଚେଶ୍ୱର ଥାନାରୁ ଆମେ କନଫର୍ମ ହେଇସାରିଲୁଣି ଯେ ଏ ହେଉଛି ମାନସ ସେନାପତିଙ୍କର ଯେଉଁ ଯିଏ ରହିଛନ୍ତି ତାଙ୍କରି ଭିଡ଼ିଓ। ଏବଂ ତାଙ୍କ ସିଏ ଦେଖନ୍ତୁ, ସେ ଭିଡ଼ିଓରେ ସେ ଡାକ ପକାଉଛନ୍ତି, ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ତାଙ୍କ ପିଏସ୍ଓ ମଧ୍ୟ, ତାଙ୍କର ନକଲି ପିଏସ୍ଓ, ଅସଲି ପିଏସ୍ଓ ନୁହଁ, ନକଲି ପିଏସ୍ଓ, ଯିଏ ନିଜକୁ ଡିଏସ୍ପି ବୋଲି କହୁଥିଲେ ଏବଂ ଜଣେ ସାଥିରେ ଆଉ ଜଣେ ସହଯୋଗୀ କି ପିପିଲି ଅଞ୍ଚଳର ବସେଇଥିଲେ, ଯାହାକୁ ସିଏ ନିଜର ପିଏସ୍ଓ ବୋଲି କହୁଥିଲେ। ଏବଂ କାଲି ଯେତେବେଳେ ତାଙ୍କୁ ଧରା ହେଇଥିଲା, ସେତେବେଳେ ତାଙ୍କ ନିକଟରୁ ନକଲି ଟଙ୍କା ବାହାରିଥିଲା। ବଡ଼ କଥା ହେଉଛି ନକଲି ଟଙ୍କା ଅସଲି ଭଳି ଦେଖାହେଉଥିବା ସେ ଟଙ୍କା ସେ ଆଣିଲେ କେଉଁଠୁ?
ତାକୁ ଜାଣିବା ପାଇଁ ଯିଏ ରହିଛନ୍ତି ସେନାପତି, ତାଙ୍କ ଯାହାର ଘର ଭଦ୍ରକ ଜିଲ୍ଲା ବାସୁଦେବପୁରରେ, କିନ୍ତୁ ସେ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ଭଡ଼ା ଘରେ ରହୁଥିଲେ ୟୁନିଟ୍ 4ରେ, ଏବଂ ସେଠି ସେ ନିଜକୁ ପୋଲିସ ପରିଚୟ ଦେଇ ରହୁଥିଲେ। ଏବଂ ପୋଲିସ ପରିଚୟ ଦେଇ ଆଉ ଗୋଟିଏ ଘଟଣା ବି ଆସିଛି, ସେ ଝିଅ ହୁଏତ ଆମ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି ଜଣେ ଝିଅକୁ, ତାଙ୍କଠୁ ସେ କିଛି ଟଙ୍କା ମଧ୍ୟ ହଡ଼ଲୁଟ୍ କରିଛନ୍ତି, ଯିଏକି ବର୍ତ୍ତମାନ ଶହୀଦନଗର ଥାନାରେ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବଂ ତାଙ୍କର ସେ ଶିକାର ହେଇଥିଲେ, ତାଙ୍କୁ ବିବାହ କରିବାକୁ କହିଥିଲେ ଇନଫୋସିଟି ଅଞ୍ଚଳର ସେ ଝିଅ, ଯାହାକୁ ସେ ନିଜ ପାଲରେ ଫସେଇଥିଲେ ଏବଂ ନିଜକୁ ଯେତେବେଳେ ପୋଲିସ ଅଫିସର ବୋଲି କହିଥିଲେ ଏବଂ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କଠୁ କିଛି ଟଙ୍କା ସେ ହାତେଇଥିଲେ। ଏବଂ ଆଉ ଗୋଟିଏ ଘଟଣା ହେଉଛି ଯେ ଏଇ ଯେଉଁ ପୋଲିସ ଅଫିସର ନିଜେ କିଭଳି ଯେଉଁ ସମୟରେ ଚାଲିଥିଲା ପ୍ରବାସୀ ଭାରତୀୟଙ୍କର ଯେଉଁ ସମ୍ମିଳନୀ ଚାଲିଥିଲା, ସେଇ ସମ୍ମିଳନୀ ସମୟରେ ଇଏ ନିଜକୁ ପୋଲିସ ଅଫିସର କହି ପୋଲିସର ଯେଉଁ ଅଛି କଣ୍ଟ୍ରୋଲ ରୁମ୍ରେ ବସିଥିବାର ଏକ ଫଟୋକୁ ସେ ନିଜ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ଯେଉଁଥିରେ ରହିଛି ଯେଉଁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ସିଏ କଣ୍ଟ୍ରୋଲ ରୁମ୍ରେ ବସି କିଛି ଯେଉଁ CCTV କି ସର୍ଚ୍ଚ କରୁଥିବାର ଦୃଶ୍ୟ ସେ ଉତ୍ତୋଳନ କରିଛନ୍ତି। ଏବଂ ନକଲି ପୋଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଗଲେ କେମିତି, ତାଙ୍କୁ କେହି ଚିହ୍ନି ପାରିଲେନି କେମିତି, ନକଲି ପୋଲିସ ଯିଏକି ନିଜେ ଯେଉଁ ସବ୍ ଇନ୍ସପେକ୍ଟର ର୍ୟାଙ୍କର ବୋଲି।
ହଁ, ବିଲକୁଲ ବିଲକୁଲ। ନିରଦ, ସତ ହେଇଥିଲେ ତ ଏହା ସାଂଘାତିକ ଯେ ଏତେ ବଡ଼ ଏକ କାର୍ଯ୍ୟକ୍ରମ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ ଆଙ୍କୁ କିଭଳି ଜାଣିପାରିଲେ ନାହିଁ। ଏବଂ ଏହା ମଧ୍ୟ ହୋଇଥିବ ଯେହେତୁ ଏତେ ବଡ଼ ଆୟୋଜନ ଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁଲିସ ଅଧିକାରୀମାନେ ଆସିଥିଲେ, ସୁରକ୍ଷା ଦାୟିତ୍ୱରେ ଥିଲେ, ତ ଇଏ ଅନ୍ୟ କେଉଁ ଜିଲ୍ଲାର ହୋଇଥିବେ, ତାଙ୍କୁ ଠିକ୍ସେ ଚିହ୍ନା ଯାଇନାହିଁ।
ନିଶ୍ଚିତ ଭାବରେ ଯେହେତୁ ଯେତେବେଳେ ପ୍ରବାସୀ ଭାରତୀୟଙ୍କର ସମ୍ମିଳନୀ ଚାଲିଥିଲା ସେତେବେଳେ ସାରା ରାଜ୍ୟରୁ ପୋଲିସ କର୍ମଚାରୀ ଅଧିକାରୀମାନେ ଆସି ଏଠି ଡ୍ୟୁଟି କରିଥିଲେ, ତେଣୁ କିଏ କେଉଁଠୁ ଆସୁଛି ତାକୁ ଜାଣିବା ଅସମ୍ଭବ।
ହୁଁ ହୁଁ
ଏବଂ ଯେଉଁ ସିଏ ରଖିଛନ୍ତି ପ୍ରମୋସନରେ DSP, ତାକୁ ପ୍ରମୋସନ ଦିଆଗଲା ବୋଲି ଯେଉଁ ଲେଟରଟି ରହିଛି, ଯେଉଁ ଅଫିସିଆଲି ଲେଟର, ସେ ଅଫିସିଆଲି ଲେଟରରେ ମଧ୍ୟ ତାଙ୍କ ନାଁ ରହିଛି ଏବଂ ସେ ନାଁ 52 ସିରିଏଲର 52ରେ ତାଙ୍କୁ ପ୍ରମୋସନ ଦିଆଯାଇଛି ବୋଲି ତାଙ୍କ ନାଁ ସେଥିରେ ଲିପିବଦ୍ଧ ହେଇଛି।
ହୁଁ
ତାକୁ ମଧ୍ୟ ସେ ମାଲୁପିଲେସନ୍ କରିଥିବା ଯାହା ସୂଚନା ମିଳୁଛି। ତେଣୁ ମାଲୁପିଲେସନ୍ କରି ଏତେ ବାଟକୁ ସେ ଚାଲି ଯାଇଥିଲେ ଯେ ଅନ୍ୟ କେହି ତାଙ୍କୁ ନକଲି ପୋଲିସ ବୋଲି ଭାବିବା ବି ମୁସ୍କିଲ ଥିଲା। କିନ୍ତୁ କାଲି ଯେତେବେଳେ ଗତ ରବିବାର ରାତିରେ ଯେତେବେଳେ ଶହୀଦନଗର ଥାନା ପୋଲିସ ବ୍ଲକିଂ ଚେକିଂ ଚଲାଇଥିଲା IDBI ଛକରେ, ସେତେବେଳେ ତାଙ୍କ ଗାଡ଼ି ଯାଉଥିଲା ଏବଂ ଗାଡ଼ିକୁ ଯେତେବେଳେ ଅଟକେଇଥିଲେ ଆଗରେ ପୋଲିସ ଓଡ଼ିଶା ପୋଲିସର ବୋର୍ଡ଼ ମରା ହେଇଥିଲା ଏବଂ ତାଙ୍କୁ ଯେତେବେଳେ ପଚରାଉଚରା କରାହେଇଥିଲା, ଯିଏ ଦାୟିତ୍ୱରେ ଥିଲେ ସବ୍ ଇନ୍ସପେକ୍ଟର, ତାଙ୍କୁ ସେ ଉଚ୍ଚବାଚ କରିଥିଲେ, ତାଙ୍କ ସହିତ ଗାଡ଼ିକୁ ଛାଡ଼ିଦେବା ପାଇଁ କହିଥିଲେ ଏବଂ ତାଙ୍କର ସେତେବେଳେ ଜଣେ PSO ମଧ୍ୟ ବସିଥିଲେ ଗାଡ଼ିରେ, ନକଲି PSO, ସିଏ ତାକୁ କନେଷ୍ଟବଳ ବୋଲି କହୁଥିଲେ ଏବଂ ତାକୁ ମଧ୍ୟ ପୋଲିସ ଧରିଥିଲା। ଦୁଇ ଜଣଙ୍କୁ ଗତକାଲି ବାନ୍ଧି ପଠେଇଛି, ଜେଲକୁ ପଠେଇଛି।
ହୁଁ
ଆଜି ହୁଏତ ଯେଉଁ ରହିଛି ଶହୀଦନଗର ଥାନା ପୋଲିସ ପକ୍ଷରୁ ତାଙ୍କୁ ରିମାଣ୍ଡ ମଗାଯିବ। ରିମାଣ୍ଡରେ ଆଣିବା ସମୟରେ ସେ ଏ ନକଲି ଟଙ୍କାକୁ କେଉଁଠି ଛପାଇଥିଲେ, କେଉଁଠୁ ଆଣିଥିଲେ, ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ନିଶ୍ଚିତ ଭାବରେ ଚେଷ୍ଟା କରିବ।
ନିରଦ, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଯେତିକି ତଦନ୍ତ କରିଛି, ଆମ ଦର୍ଶକ ବନ୍ଧୁଙ୍କୁ ଆଉ ଟିକେ ସ୍ପଷ୍ଟ କରିଦିଅନ୍ତୁ, ଏ ନକଲି ପୁଲିସ ବାବୁ ଜଣଙ୍କ ପ୍ରକୃତରେ ଏଇ ନକଲି ନୋଟ କାରବାରରେ ସମ୍ପୃକ୍ତ ଥିଲେ ନା ଆଉ ତାଙ୍କର କ'ଣ କାର୍ଯ୍ୟକ୍ରମ ସବୁ ଥିଲା?
ମନୋଜ, ଦେଖନ୍ତୁ, ସେ ବହୁ ଲୋକଙ୍କୁ ଠକେଇ କରିଛନ୍ତି ପୋଲିସରେ ଚାକିରି ଦେବାକୁ କହି। ତାଙ୍କ ଘରୁ ଯେଉଁ ସବୁ ବିଭିନ୍ନ ପୋଲିସ ଷ୍ଟାମ୍ପ, ନକଲି ଷ୍ଟାମ୍ପ ସବୁ ବରାମଦ ହେଇଛି, ଜବତ ହେଇଛି ଏବଂ ତା ସହିତ ନକଲି ଜୋତା, ନକଲି ବେଲ୍ଟ, ନକଲି ପୋଲିସ ପୋଷାକ, 2 ଷ୍ଟାର ଥିବା ନକଲି ପୋଷାକ ଏବଂ ପୋଲିସ କ୍ୟାପ୍, ଏସବୁ ତ ଜବତ କରାହେଇଛି କାଲି।
ହୁଁ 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 ହୁଁ
କିନ୍ତୁ ଆହୁରି ମଧ୍ୟ ସେ ଅନ୍ୟକୁ ଚାକିରି ଦେବାର ଯେଉଁ ରହିଛି ଫର୍ମ, ସେ ଫର୍ମକୁ ସେ ନିଯୁକ୍ତି ପତ୍ର ମଧ୍ୟ ତାଙ୍କ ଘରୁ ଜବତ ହେଇଛି।
ହୁଁ
ତେଣୁ ସେ କିଛି ଲୋକଙ୍କୁ ଚାକିରି ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ନକଲି ନିଯୁକ୍ତି ପତ୍ର ମଧ୍ୟ କିଛି ଲୋକଙ୍କୁ ଦେଇଛନ୍ତି।
ହୁଁ ହୁଁ
ସେ ଲୋକମାନେ ଆସି ପୋଲିସ ଷ୍ଟେସନରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ନିବେଦନ କରିଛି।
ହୁଁ
ଗତକାଲି ନିବେଦନ କରିଥିଲା ଏବଂ ଆଜି ମଧ୍ୟ ନିବେଦନ କରାଯାଇଛି ଶହୀଦନଗର ଥାନା ପକ୍ଷରୁ ଯେ ଯେଉଁମାନେ ତାଙ୍କର ଶିକାର ହେଇଛନ୍ତି ସେମାନେ ଅଭିଯୋଗ କରନ୍ତୁ।
ହୁଁ
ଯେଉଁ ଆମେ ଜଣେ ସଫ୍ଟୱେର ଇଞ୍ଜିନିୟର ଝିଅ କଥା କହୁଛୁ, ସିଏ ସେ ଝିଅକୁ ମଧ୍ୟ ବିବାହର ପ୍ରତିଶ୍ରୁତି ଦେଇଥିଲେ, ନିଜକୁ ପୋଲିସ ଅଫିସର କହି ତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଯେତେବେଳେ ଘର ପର୍ଯ୍ୟନ୍ତ କଥା ଯାଇଥିଲା, ଝିଅ ବୋଧେ କେଉଁଠୁ ଜାଣିପାଇଲେ ଇଏ ପୋଲିସ ସେବାରେ ନାହାନ୍ତି, ଇଏ ମିଛ କହୁଛନ୍ତି, କାରଣ ଯେଉଁ ଆପଏଣ୍ଟମେଣ୍ଟ ଲେଟର ଏବଂ ଯେଉଁ ନିଜ ପ୍ରମୋସନ ଲେଟର ଇଏ ଦେଖେଇଥିଲେ, ତାଙ୍କର ଝିଅର ସନ୍ଦେହ ହେଇଥିଲା ଏବଂ ସେତେବେଳକୁ ସେ ପଇସା ଦେଇସାରିଥିଲେ, ୟାଙ୍କୁ କିଛି 20,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇସାରିଥିଲେ ବୋଲି ସେ ଝିଅ ପ୍ରକାଶ କରିଛନ୍ତି। କିନ୍ତୁ ସେ କ୍ୟାମେରା ସାମ୍ନାକୁ ଆସିବାକୁ ରାଜି ହେଉନାହାନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ତାକୁ ଚେଷ୍ଟା କରୁଛୁ ସେ ତାଙ୍କର ନିଜର ଯେଉଁ ଅଭିଯୋଗ ଶହୀଦନଗର ଥାନାରେ ଦିଅନ୍ତୁ, ଯାହାଫଳରେ ଏଭଳି ନକଲି ପୋଲିସ ଯେଉଁ ଅଛି ତା ବିରୁଦ୍ଧରେ ଯେଉଁ କେସ୍ ଚାଲିଛି ତାହା ଷ୍ଟ୍ରଙ୍ଗ ହେଇପାରିବ ଏବଂ ଯେଉଁ ରିମାଣ୍ଡ ଆଣିବ ପୋଲିସ, ରିମାଣ୍ଡ ଅବଧି ସମୟରେ ଏ ନକଲି ନୋଟ୍ କେଉଁଠୁ ସେ ଆଣିଲେ, କେଉଁଠି ଛପଉଥିଲେ ଏବଂ ପୁରା ଅସଲି ଭଳି ଦେଖାହେଉଥିବା, ଯେତେବେଳେ ଆମେ ତ ଦେଖିଲୁ ନୋଟ୍ ଗଣୁଛି ପୋଲିସ, ଶହୀଦନଗର ପୋଲିସ ମଧ୍ୟ ଭ୍ରମରେ ପଡ଼ିଥିଲା। ସେତେବେଳେ ସେ କହିଥିଲା ଯେ ଏଇଟା ହେଉଛି ଅସଲି ଟଙ୍କା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆମକୁ ଯେତେବେଳେ ପ୍ରେସ୍ ରିଲିଜ୍ ବାହାର କଲା, ପ୍ରେସ୍ ନୋଟ୍ ଦେଲା, ସେତେବେଳେ ସେ ସେଥିରେ ଦେଖେଇଲେ ଯେ ଏଇଟା ଅସଲି ଟଙ୍କା ନୁହଁ, ଏଇଟା ନକଲି ଟଙ୍କା। ତେଣୁ ଅସଲି ପୋଲିସ ଯେତେବେଳେ ନକଲି ପୋଲିସ କି ଧରୁଛି, ରାଜଧାନୀରେ ସିଏ କେଉଁଠି କେଉଁଠି ଆଉ ଏଭଳି କାର୍ଯ୍ୟ କରିଛନ୍ତି, କାରଣ ତାଙ୍କ ଗାଁ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର। ବାସୁଦେବପୁର ଅଞ୍ଚଳରେ ମଧ୍ୟ ନିଜକୁ ପୋଲିସ ଅଫିସର ସିଏ ଅଛନ୍ତି ବୋଲି ତାଙ୍କ ସାଙ୍ଗସାଥିମାନଙ୍କୁ କହିଛନ୍ତି, ଫେସବୁକରେ ଫଟୋ ପକେଇଛନ୍ତି, ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ତାଙ୍କର ପୋଲିସ ସହିତ ବାର୍ତ୍ତାଳାପ ହେବାର ଫଟୋ ରହିଛି।
ନିରଦ, ଇଏ ମାନସ ସେନାପତିଙ୍କ ପରିବାର ସହିତ ପୋଲିସ ଯୋଗାଯୋଗ କଲାଣି କି ନାହିଁ ଯେ ପୁଅ ଏଠି କ'ଣ କରୁଛି, ଏତେ ପଇସା କୋଉଠୁ ଆଣୁଛି?
ଏସବୁ
ପରିବାର ଲୋକେ ଜାଣିଛନ୍ତି କି ନାହିଁ ଯେ ସତରେ ସେ ପୋଲିସ ଚାକିରି କରିଥିଲେ କି ନାହିଁ?
ଦେଖନ୍ତୁ, ସିଏ ଯେଉଁ ମାନସ ସେନାପତିଙ୍କର ଘର କଥା ଯଦି କହିବା, ସିଏ ଯେଉଁ ବିଭିନ୍ନ ଡ୍ରାମା ହୁଏ, ବିଭିନ୍ନ ଯେଉଁ ଅନୁଷ୍ଠାନର ସେଠି ନାଚ ପଡ଼େ, ସେଥିରେ ସିଏ ପୋଲିସ ଅଫିସର ରୋଲ୍ କରନ୍ତି। ଏକଥା ମଧ୍ୟ ଆମେ ତାଙ୍କ ଗାଁରୁ ଶୁଣିବାକୁ ପାଉଛୁ ଯେ ଇଏ ପୋଲିସ ଯେଉଁ ରୋଲ୍ କରନ୍ତି ଏବଂ ପୋଲିସ ରୋଲ୍ରୁ ନିଜେ ପ୍ରକୃତ ପୋଲିସ ହେବାର ଅଭିନୟ କରିଛନ୍ତି ଏବଂ ଅଭିନୟରୁ ସତ ପୋଲିସ ହେଇ ଆସିକି ଭୁବନେଶ୍ୱରରେ ବୁଲିଛନ୍ତି, ନିଜେ ଯେଉଁ କାନ୍ଧରେ ଷ୍ଟାର ଲଗେଇ ଲୋକମାନଙ୍କୁ ଠକେଇ କରିଛନ୍ତି ଏବଂ ନିଜକୁ ପୋଲିସ ଆଗରେ, ସତ ପୋଲିସ ଆଗରେ ନିଜେ ନକଲି ପୋଲିସ ସତ ପୋଲିସ କହି ଯାଇଛନ୍ତି। ଏବଂ ଏସବୁ ବାବଦରେ ତାଙ୍କ ନିକଟରେ ବର୍ତ୍ତମାନ ଯେଉଁ ନକଲି ପୋଲିସ ଧରା ହେଇଛନ୍ତି ତାଙ୍କ ସମ୍ବନ୍ଧରେ ଜାଣିବା ପାଇଁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ ଯେଉଁ ରହିଛନ୍ତି ଅସଲି ପୋଲିସ ତାଙ୍କୁ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣିବା ସମୟରେ ନିଶ୍ଚିତ ଭାବରେ ଅନେକ ତଥ୍ୟ ଉଗାରିବ ବୋଲି ଯାହା ସୂଚନା ମିଳିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ, ବରିଷ୍ଠ ସହଯୋଗୀ, ନ୍ୟୁଜ୍ 7ର ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ନକଲି ଡିଏସ୍ପିଙ୍କର ଚେର ଲମ୍ବା ରହିଛି ଏବଂ ଏଭଳି ଏଭଳି ସ୍ଥାନର ଫଟୋ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଏବଂ ଯଦି ଫଟୋ ସତ ହୋଇଥାଏ ତାହେଲେ ସାଂଘାତିକ କଥା, କାରଣ ଏତେ ବଡ଼ ବଡ଼ କାର୍ଯ୍ୟକ୍ରମରେ ସିଏ କଣ୍ଟ୍ରୋଲ ରୁମ୍ ପାଖରେ ଯାଇକି କେମିତି ପହଞ୍ଚି ଯାଉଥିଲେ, କେହି ଜାଣିପାରୁନଥିଲେ କେମିତି? ଇଏ ଏକ କଥା। ଦ୍ୱିତୀୟ କଥା, ନକଲି ନୋଟ୍ କାରବାରର କଥା ମଧ୍ୟ ଆସିଛି ଏବଂ ଚାକିରି କରେଇଦେବା ପାଇଁ ମଧ୍ୟ ଅନେକଙ୍କୁ ଠକିଥିବା କଥା ମଧ୍ୟ ସାମ୍ନାକୁ ଆସିଛି।